ହସ୍ତମୈଥୁନ କରିବା ଠିକ୍ ନା ଭୁଲ? ଆଜିର ଟପିକ୍ ଏତେ ଗୁରୁତ୍ୱପୂର୍ଣ୍ଣ କି ଆତ୍ମହତ୍ୟା କରିବାକୁ ଯାଉଥିବା ଯୁବକ ଯୁବତୀମାନଙ୍କୁ ନୂଆ ଜୀବନ ଦେଇପାରିବ। ନିରାଶା ଭିତରେ ବଞ୍ଚୁଥିବା ଯୁବକ ଯୁବତୀମାନଙ୍କୁ ଏକ ଆଶାର କିରଣ ଦେଇପାରିବ। ବାପା ମାଆମାନଙ୍କୁ ଏକ ଚରିତ୍ରବାନ ପୁଅ ଝିଅ ମିଳିପାରିବେ ଆଜ୍ଞା ହଁ, ଏବଂ ସ୍ୱାମୀକୁ ମଧ୍ୟ ବିଶ୍ୱସ୍ତ ସ୍ତ୍ରୀଟିଏ ମିଳିପାରିବ ଆଉ ସ୍ତ୍ରୀକୁ ମଧ୍ୟ ଏକ ବିଶ୍ୱସ୍ତ ସ୍ୱାମୀଟିଏ ମିଳିପାରିବ। ଆଉ କିଏ ଜାଣିଛି, ହଜାର ହଜାର ଯୁବକ ଯୁବତୀମାନଙ୍କୁ ନୂଆ ନୂଆ ପାପରୁ ଆଜିର ଏ ଭିଡ଼ିଓ ଅବଶ୍ୟ ବଞ୍ଚେଇ ପାରିବ। କିନ୍ତୁ ଗୋଟିଏ ମାତ୍ର ସର୍ତ୍ତ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ଟିକେ ଦେଖନ୍ତୁ। ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ ହିଁ ଆଣିବ, ନିଶ୍ଚିତ ରୂପରେ ପରିବର୍ତ୍ତନ ଆଣିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର କିଛି ହେଲ୍ପଫୁଲ୍ ଭିଡ଼ିଓ। ମୁଁ ଆପଣଙ୍କର ପ୍ରିୟ ଭାଇ ଚନ୍ଦ୍ରକାନ୍ତ ସିଂ। ଟପିକ୍ ଏହା ଅଛି, ହସ୍ତମୈଥୁନ କରିବା ଠିକ୍ ନା ଭୁଲ, ଅର୍ଥାତ୍ ମାଷ୍ଟରବେଟ୍ କରିବା ଠିକ୍ ନା ଭୁଲ। ଭିଡ଼ିଓ ଦେଖିବାର ଲାଭ ଆପଣଙ୍କୁ କ'ଣ ମିଳିବ, ତାହା ତ ମୁଁ ଏବେ ଆପଣଙ୍କୁ ବତେଇ ଦେଇ ସାରିଲିଣି କି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ନିଶ୍ଚିତ ରୂପରେ ଆସିବ ଭିଡ଼ିଓ ଯଦି ଆଜି ଆପଣ ଦେଖୁଛନ୍ତି। ହସ୍ତମୈଥୁନର ଯୁକ୍ତି ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ କ'ଣ କରୁଛି? ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ଏକଥା କହୁଛି କି ହସ୍ତମୈଥୁନ କରିବା ଠିକ୍। ଯଦି ଗୋଟେ ମଣିଷ ହସ୍ତମୈଥୁନ କରିବ ନାହିଁ, ତାକୁ ମାନସିକ ଶାନ୍ତି ମିଳିବନି। ଅର୍ଥାତ୍ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ଏକଥା କହୁଛି, ମାନସିକ ଶାନ୍ତି ମିଳିବା ପାଇଁ ହେଲେ ହସ୍ତମୈଥୁନ କରିବା ଜରୁରୀ। ମୁଁ ଆପଣଙ୍କୁ ଆଗାମୀ ସମୟରେ ବତେଇଦେବି ତାଙ୍କ ଯୁକ୍ତି କେତେ ଠିକ୍, କେତେ ଭୁଲ ବୋଲି। କିନ୍ତୁ ହସ୍ତମୈଥୁନର ଯୁକ୍ତି ସ୍ପିରିଚୁଆଲ ସାଇନ୍ସ କ'ଣ କହୁଛି, ତାହା ବି ମୁଁ ଆଜି ଆପଣଙ୍କୁ ଶୁଣେଇ ଦେଉଛି। ଯଦି ଏଇ ଜ୍ଞାନପୂର୍ଣ୍ଣ କଥା ଆପଣଙ୍କର ଶିଖିବାର ଇଚ୍ଛା ହେଉନାହିଁ, ତାହେଲେ ଏ ଚ୍ୟାନେଲକୁ ଛାଡ଼ି ଆପଣମାନେ ପଳାନ୍ତୁ, କାରଣ କୌଣସି ବି ଅଧିକାର ନାହିଁ ଆପଣଙ୍କ ସମୟକୁ ନଷ୍ଟ କରିବାର। ଯଦି ଆପଣଙ୍କର ମନ ହେଉଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନ୍ୟଥା ପଳାନ୍ତୁ। ଆଉ ଯଦି ଆପଣ ଏକ ଭାରତୀୟ, ଯଦି ଆପଣ ଆଧ୍ୟାତ୍ମିକ ବିଜ୍ଞାନକୁ ଭଲ ପାଉଛନ୍ତି, ଆୟୁର୍ବେଦ ବିଜ୍ଞାନକୁ ଭଲ ପାଉଛନ୍ତି, ତାହେଲେ ଏ ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଛୋଟ ବୟସରୁ ଯେଉଁ ପିଲାମାନଙ୍କୁ ଆଧ୍ୟାତ୍ମିକର ଶିକ୍ଷା ଦିଆଯାଏ, ସଂସ୍କାର ଦିଆଯାଏ, ସେମାନଙ୍କ ଜୀବନର ଚରିତ୍ର ଅନ୍ୟମାନଙ୍କ ଅପେକ୍ଷା ନିଶ୍ଚିତ ରୂପରେ ପରିବର୍ତ୍ତନ ହୋଇଥାଏ। ଆଉ ଯେତେବେଳେ ଯୌବନର ଶକ୍ତି ଆମ ଶରୀର ଭିତରେ ପ୍ରବେଶ କରିଯାଏ, ସେତେବେଳେ ଅସମ୍ଭବ ମନେ ହେଉଥିବା କାର୍ଯ୍ୟକୁ ସମ୍ଭବ କରିବାର ଏକ ପ୍ରକାର ଆତ୍ମଶକ୍ତି ଆମ ଭିତରେ ଜାଗ୍ରତ ହୋଇଥାଏ। ଆଉ ସେଇ ଯୌବନ ଶକ୍ତିକୁ ହିଁ ଆଧ୍ୟାତ୍ମିକ ଭାଷାରେ ବ୍ରହ୍ମଶକ୍ତି ବୋଲି କୁହାଯାଏ, ଯାହାକୁ ବ୍ରହ୍ମଚର୍ଯ୍ୟ ମାନେ ବ୍ରହ୍ମଚାରୀମାନେ ସେଇ ବ୍ରହ୍ମଶକ୍ତିକୁ ନିଜ ଭିତରେ ସଞ୍ଚୟ କରିକି ରଖିଥାନ୍ତି ଆଉ ସେମାନେ ମହାନ ହେଇପାରିଥାନ୍ତି। ଯାହାର ଶରୀର ଭିତରେ ଏଇ ବ୍ରହ୍ମଚର୍ଯ୍ୟ ଶକ୍ତି ଯେତେ ଅଧିକ ଅଛି ବା ଏ ବ୍ରହ୍ମଶକ୍ତି ଯେତେ ଅଧିକ ଅଛି, ତା ଜୀବନ ସେତେ ଶାନ୍ତିମୟ, ତା ଶରୀର ସେତେ ନିରୋଗ, ଆଉ ସେ ଅବଶ୍ୟ ଆଧ୍ୟାତ୍ମିକର ଉପଲବ୍ଧିକୁ ସିଏ ବହୁତ ଉପର ଲେବୁଲ ପର୍ଯ୍ୟନ୍ତ ମଧ୍ୟ ସିଏ ପାଇଯାଇଥାଏ। ବର୍ତ୍ତମାନ ଜାଣିବା କି ମନରେ ଖରାପ ଚିନ୍ତା ଆସେ କାହିଁକି? ନିଶ୍ଚିତ ରୂପରେ ଯୁବକ ଯୁବତୀମାନଙ୍କ ମନ ଭିତରେ ହିଁ ଅଧିକ ଖରାପ ଚିନ୍ତା ଆସିଥାଏ। ଆଜ୍ଞା ହଁ, ଯୌବନ ଶକ୍ତିର ଗୋଟେ ମାତ୍ର କାମ ହେଉଛି ସୃଷ୍ଟିକୁ ସିଏ ଆଗକୁ ବଢ଼େଇବ। କେବଳ ତାର ଗୋଟିଏ ମାତ୍ର କାର୍ଯ୍ୟ ହିଁ ସେଇଟା ସବୁଠାରୁ ମୁଖ୍ୟ କାମ, ଆଉ ସବୁ ବାକି କାମ ଛୋଟ ଛୋଟ କାମ। ତେଣୁ ତା ସମ୍ପର୍କିତ କୌଣସି ବ୍ୟକ୍ତି ହେଉ, କୌଣସି ବସ୍ତୁ ହେଉ, ଯେତେବେଳେ ତା ସମ୍ପର୍କରେ ଆସୁଛନ୍ତି, ସେ ତାଙ୍କ ପ୍ରତି ଆକର୍ଷିତ ହେଇଯାଏ। ଆଉ ସେଇଥିପାଇଁ ମନରେ ବାରମ୍ବାର ସେ ବିଚାର ଆସେ, ତାକି ସିଏ ଯେତେ ଜଲ୍ଦି ସିଏ ସଂସାରକୁ ଆଗକୁ ବଢ଼େଇବ ଏବଂ ବା ସୃଷ୍ଟିକୁ ଆଗକୁ ବଢ଼ିବା ପାଇଁ ସେ ତତ୍ପର ହେଇକି ସବୁବେଳେ ରହିଥାଏ। ଏଇଥିପାଇଁ ହିଁ ମନରେ ସବୁବେଳେ ଖରାପ ଚିନ୍ତା ଆସେ। ଯଦି ଆପଣମାନେ ତାକୁ ଠିକ୍ ରାସ୍ତାରେ ବ୍ୟବହାର କରୁଛନ୍ତି, ତାହେଲେ ତାହା ଖରାପ ନୁହେଁ। ଯଦି ଆପଣମାନେ ଠିକ୍ ରାସ୍ତାରେ ତାକୁ ବ୍ୟବହାର କରୁନାହାନ୍ତି, ତାହେଲେ ସେଟା ହେଉଛି ଖରାପ ଆଉ ପାପ ମଧ୍ୟ। ଯଦି ଆପଣଙ୍କ ମନ ଭିତରେ ଏ ଖରାପ ଅଭ୍ୟାସ ଆସୁଛି ବା ଆପଣ ହସ୍ତମୈଥୁନ ଭଳି ଖରାପ ଅଭ୍ୟାସରେ ପୀଡ଼ିତ ହେଇକି ଅଛନ୍ତି, ତାହେଲେ ଆମେମାନେ ଛାଡ଼ିବା କେମିତି? ସବୁଠାରୁ ବଡ଼ ଯୁକ୍ତି ହେଉଛି, ଯେଉଁମାନେ ହସ୍ତମୈଥୁନ ଅଭ୍ୟାସ ଅଛି ବା ଯେଉଁମାନେ ହସ୍ତମୈଥୁନର ଅଭ୍ୟାସ କରି ତାଙ୍କ ଜୀବନକୁ ନଷ୍ଟ କରିଦେଇଛନ୍ତି, ସେମାନେ ଏ ଅଭ୍ୟାସକୁ ଛାଡ଼ିବେ କେମିତି? ତାଙ୍କ ଜୀବନରେ ପରିବର୍ତ୍ତନ ଆଣିବେ କେମିତି? ପରିବର୍ତ୍ତନର ବାଟ ମଧ୍ୟ ଅଛି ଆଜ୍ଞା। ଯଦି ଗୋଟିଏ ଯୁବକ ଅଥବା ଯୁବତୀ ପ୍ରତିଦିନ ସକାଳୁ ନିଜ ଶରୀରକୁ ଠିକ୍ ରଖିବା ପାଇଁ, ଚାହେ ସିଏ ବ୍ୟାୟାମ କରୁ, ଯୋଗାସନ ଅଭ୍ୟାସ କରୁ, ମେଡ଼ିଟେସନ୍ ପ୍ରାକ୍ଟିସ୍ କରୁ ଅଥବା ପ୍ରାଣାୟାମ ଅଭ୍ୟାସ କରୁ, ଯେକୌଣସି ଯଦି ସେ ଶାରୀରିକ କାର୍ଯ୍ୟକଳାପ ସେ କରୁଥିବ, ତାହେଲେ ତା ଶରୀର ମଜବୁତ ଅବଶ୍ୟ ହୋଇପାରିବ। ମନକୁ ନିୟନ୍ତ୍ରଣ କରିକି ରଖିବା ପାଇଁ, ମନରେ ଭଲ ବିଚାର ଆସିବା ପାଇଁ ଆପଣମାନେ ସୁସାହିତ୍ୟ ପଢ଼ିପାରିବେ, ମହାପୁରୁଷମାନଙ୍କ ଜୀବନୀକୁ ଆପଣମାନେ ପଢ଼ିପାରିବେ, ମୋଟିଭେସନାଲ୍ ଭିଡ଼ିଓକୁ ଆପଣମାନେ ଦେଖିପାରିବେ, ଭଲ ଲୋକଙ୍କ ସହିତ ଆପଣମାନେ ମିଶିପାରିବେ। ଯେତେବେଳେ ଏମିତି ଏକ ପରିବେଶ ଭିତରେ ଆପଣ ରହୁଛନ୍ତି, ଏମିତି କିଛି ବ୍ୟବହାର ଆକ୍ଟିଭିଟି ଆପଣମାନେ କରୁଛନ୍ତି, ଆପଣଙ୍କ ଭିତରେ ସଂଯମିତ ନାମକ ଏକ ଶକ୍ତି ତିଆରି ହେଇଥାଏ।
ଯେଉଁଟାକି ବାଉଣ୍ଡେସନ୍ ଶକ୍ତି ତିଆରି ହେଇଥାଏ। ଆପଣଙ୍କ ଭିତରେ ଥିବା ବ୍ରହ୍ମଶକ୍ତିକୁ ସେ ଅଟକିକି ରଖିଥାଏ, ନିୟନ୍ତ୍ରଣ କରିକି ରଖିଥାଏ। ଯେତେବେଳେ ମଣିଷ ଏସବୁ ଅଭ୍ୟାସଟାରୁ ଧୀରେ ଧୀରେ ଦୂରେଇକି ରହିଥାଏ, ତା ଭିତରେ ସେ ବାଉଣ୍ଡେସନ୍ ଆଉ ତିଆରି ହେଇନଥାଏ। ସେଇ କାରଣ ପାଇଁ ହିଁ ସ୍ୱପ୍ନ ଦୋଷ ବାର ବାର ହେଇଥାଏ ଆଉ ଶରୀର ଭିତରୁ ଧାତୁ ଶକ୍ତି ନଷ୍ଟ ହେଇଥାଏ। ଏଇଟା ହିଁ ତା'ର ଏକମାତ୍ର କାରଣ। ଆପଣମାନେ ସେ ବାଉଣ୍ଡେସନ୍ ତିଆରି କରିବାର ନିୟମ ଗୁଡ଼ାକ ଆପଣମାନେ ଜୀବନରେ ମାନିଲେ ନାହିଁ, ସେଥିରୁ ଆପଣମାନେ ଦୂରେଇ ଗଲେ, କେବଳ ଗୋଟିଏ ମାତ୍ର କାମ ହିଁ କଲେ, ଭୋଗବିଳାସ କାମ ହିଁ କଲେ। ଶରୀରରୁ ଶକ୍ତି ନଷ୍ଟ କରିବା କାମ ତ କଲେ, କିନ୍ତୁ ଶକ୍ତିକୁ ଅଟକିକି ରଖିବାର କାମ ଆପଣମାନେ କଲେ ନାହିଁ। ଏଇଥିପାଇଁ ହିଁ ବିଭିନ୍ନ ପ୍ରକାର ରୋଗ ଆସେ। ଏକ୍ଜାମ୍ପଲ୍ ଭାବରେ ସ୍ୱପ୍ନଦୋଷ ଭଳି ସମସ୍ୟା ସେଇଥିପାଇଁ ଯୁବକମାନଙ୍କୁ ଆଉ ଯୁବତୀମାନଙ୍କୁ ଅଧିକ ହେଇଥାଏ। ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସର କଥା ଅନୁସାରେ ଏକଥା ସତ୍ୟ, ଯଦି ଆପଣମାନେ ହସ୍ତମୈଥୁନ କରୁଛନ୍ତି, କିଛି କ୍ଷଣ ପାଇଁ ଆପଣଙ୍କୁ ମାନସିକ ଶାନ୍ତି ମିଳିବ, କିଛି କ୍ଷଣ ପାଇଁ ଆପଣଙ୍କୁ ଶାରୀରିକ ସୁଖ ଅନୁଭୂତ ହେବ। ଏକଥା ବି ଠିକ୍ ଅଛି ଭାଇ, ଚାଲନ୍ତୁ ଠିକ୍ ଅଛି, ଗୋଟେ ହିସାବରେ ଆପଣମାନେ ମାନି ନିଅନ୍ତୁ 2 ମିନିଟ୍ ପାଇଁ, 1 ମିନିଟ୍ ପାଇଁ ଏକଥା ମଧ୍ୟ ଠିକ୍। କିନ୍ତୁ ସେ ଅଭ୍ୟାସ ଧୀରେ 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 ଆପଣଙ୍କୁ ମାରିଦିଏ। ସିଏ ଯେତେ ଆପଣଙ୍କ ମନ ଭିତରେ ସେ କାର୍ଯ୍ୟ ଆପଣମାନେ କରିବେ, ହସ୍ତମୈଥୁନ ଭଳି କାର୍ଯ୍ୟ, ଆପଣଙ୍କ ମନ କହିବ କି ମୁଁ ଆଉ ଟିକେ ସେ ସୁଖ ନେବି, ଆଉ ଟିକେ ସେ ସୁଖ ନେବି। ଏମିତି ଧୀରେ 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 ନିଜର ମାନସିକ ଶକ୍ତି ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହେଇଯାଏ। ନିଜ ଭିତରେ ଥିବା ନିୟନ୍ତ୍ରଣ ଶକ୍ତି କମିଯିବା କାରଣରୁ ଆପଣମାନେ ବାରମ୍ବାର ହସ୍ତମୈଥୁନ କରିଥାନ୍ତି, ବାରମ୍ବାର ଆପଣଙ୍କ ଶରୀରରୁ ଶକ୍ତି ନଷ୍ଟ କରିଥାନ୍ତି। ଆଉ ପରିସ୍ଥିତି ଏମିତି ସୃଷ୍ଟି ହୁଏ କି ଆପଣଙ୍କୁ ନପୁଂସକତା ଭଳି ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିଥାଏ। ଆଉ ସେମିତି ଅବସ୍ଥା ସମସ୍ୟା ଆସିଲେ ହିଁ ଏ ମଡ଼ର୍ଣ୍ଣ ମେଡ଼ିକାଲରେ ଥିବା ଡକ୍ଟରମାନଙ୍କର ବିଜନେସ୍ ଚାଲିଥାଏ। ଆପଣଙ୍କ ଭିତରେ ଯେତେ ରୋଗ ସୃଷ୍ଟି ହେବ, ସେମାନଙ୍କର ମେଡ଼ିସିନ ସେତେ ସେଲିଂ ହେବ, ସେମାନେ କୋଟିପତି ହେଇକି ଯିବେ ଆଉ ଆପଣମାନେ ରୋଗୀ ହେଇକି ଜୀବନରେ ମରିବାକୁ ଲାଗିବେ। ଏଇଟା ହିଁ ତା'ର ବାସ୍ତବ କଥା, ଦ୍ୱିତୀୟରେ କୌଣସି ପ୍ରକାର ନାହିଁ। କିନ୍ତୁ ହସ୍ତମୈଥୁନର ଯୁକ୍ତି ସ୍ପିରିଚୁଆଲ ସାଇନ୍ସ ଏହା କହୁଛି ବା ଆଧ୍ୟାତ୍ମିକ ସାଇନ୍ସ ଏକଥା କହୁଛି, ଆପଣମାନେ କେବଳ ନିଜ ଭିତରେ ଥିବା ଶକ୍ତିକୁ ବ୍ୟବହାର କରନ୍ତୁ, ଆପଣମାନେ ଈଶ୍ୱରଙ୍କର କାର୍ଯ୍ୟରେ ବ୍ୟବହାର କରନ୍ତୁ ଅଥବା ସଂସାରକୁ ଆଗକୁ ବଢ଼ିବା କାର୍ଯ୍ୟରେ ଆପଣମାନେ ବ୍ୟବହାର କରନ୍ତୁ। ଜୀବନରେ ଯେତେ ବଡ଼ ଉପଲବ୍ଧି ଆପଣମାନେ ପାଇବାକୁ ଚାହୁଁଛନ୍ତି, ଯେତେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଏ ଶକ୍ତିକୁ ସଞ୍ଚୟ କରିକି ରଖିବା ବହୁତ ଜରୁରୀ। ଆପଣ ଏମିତି ଗୋଟେ ବି ମଣିଷକୁ ଦେଖିପାରିବେ ନାହିଁ ଆଜି ପର୍ଯ୍ୟନ୍ତ ସୃଷ୍ଟିରେ, ଯେଉଁମାନଙ୍କ ଭିତରେ ସେ ଶାରୀରିକ କ୍ଷମତା ନାହିଁ, ସେ ବ୍ରହ୍ମଚର୍ଯ୍ୟ ଶକ୍ତି ନାହିଁ, ଆଉ ସେମାନେ ସଫଳ ହେଇଛନ୍ତି କିଛି ବି କ୍ଷେତ୍ରରେ। ଏହା ତ ନିଜ ପରିବାରରେ ହେଉ ଅଥବା ସମାଜରେ ହେଉ, ଦେଶରେ ହେଉ, ଦେଶ ବାହାରେ ହେଉ, ବିଦେଶରେ ହେଉ, କୌଣସି କ୍ଷେତ୍ରରେ ସେମାନେ ସଫଳ ହେଇପାରିବେ ନାହିଁ ଯେଉଁମାନଙ୍କ ଭିତରେ ଏ ବ୍ରହ୍ମଶକ୍ତି ସଞ୍ଚିତ ହେଇକି ନାହିଁ। ତ ଏବେ ଆପଣ ନିଜେ ଜବାବ ଦିଅନ୍ତୁ, ଯେଉଁ ଯୁବକ ଯୁବତୀମାନଙ୍କ ମନ ନିଶ୍ଚିତ ରୂପରେ କୁଣ୍ଠାବୋଧ ଥିବ, ମନ ଭିତରେ ଏକ ପ୍ରକାର ଆଶା ଥିବ, ଆକ୍ଚୁଆଲି ହସ୍ତମୈଥୁନ କରିବା ଠିକ୍ ନା ଭୁଲ ବୋଲି, ଏବେ ଆପଣ ନିଜେ ନିଜର ବୁଦ୍ଧି ଲଗାନ୍ତୁ, ନିଜେ ନିଜର ବିବେକ ଲଗାନ୍ତୁ, ତାପରେ ନିଜେ ଡିସାଇଡ଼୍ କରନ୍ତୁ ଠିକ୍ ନା ଭୁଲ। କାରଣ ହୃଦୟ ଭିତରେ ଆମର ଆତ୍ମା ନାମକ ଏକ ଭଗବାନ ଅଛି, ଆତ୍ମା ଭଗବାନ, ତାକୁ ପ୍ରଶ୍ନ ପଚାରନ୍ତୁ ହସ୍ତମୈଥୁନ କରିବା ଠିକ୍ ନା ଭୁଲ ବୋଲି। କିନ୍ତୁ କୌଣସି ପ୍ରକାର ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସରେ ଥିବା ଡକ୍ଟରମାନଙ୍କର କଥାରେ ଆପଣମାନେ ଲାଇଫକୁ ବର୍ବାଦ କରନ୍ତୁ ନାହିଁ, ନିଜକୁ ନଷ୍ଟ କରନ୍ତୁ ନାହିଁ। ଯଦି ଆଜିର ଏ ଯୁକ୍ତି ଆପଣଙ୍କୁ କିଛି ନା କିଛି ହେଲ୍ପଫୁଲ୍ ଲାଗିଥିବ, ଅବଶ୍ୟ ତଳେ କମେଣ୍ଟ କରିକି thank you ଜଣାଇ ପାରିବେ, ଭିଡ଼ିଓକୁ ସେୟାର କରିପାରିବେ, ଚ୍ୟାନେଲକୁ ଫ୍ରି ଅଫ୍ କଷ୍ଟରେ ସବସ୍କ୍ରାଇବ୍ କରିପାରିବେ। ଆଗାମୀ ଭିଡ଼ିଓରେ ଆମେ ଜାଣି ରଖିବା କି ଲାଇପୋମାର ଆୟୁର୍ବେଦିକ ମେଡ଼ିସିନ ନାଁ କ'ଣ। ଆଜ୍ଞା ହଁ, ଲାଇପୋମା ଆପଣମାନେ ଦେଖିଥିବେ ହାତରେ ଗୋଟେ ଗୋଟେ ଗୁଠୁଳି ଟାଇପ୍ରେ ବାହାରିଥାଏ, ହାତରେ ହେଉ, ଦେହରେ ହେଉ, କାନ୍ଧରେ ହେଉ, ବେକରେ ହେଉ ଅଥବା ଆଣ୍ଠୁ ସାଇଡ଼୍ରେ ହେଉ, ଏମିତି ଏକ ମାଂସ ପେଣ୍ଡୁଳା ଟାଇପ୍ର ବାହାରିଥାଏ, ଯାହାକୁ ଆମେମାନେ ଇଂଲିଶରେ ଲାଇପୋମା କହୁଛେ, ଆମ ଓଡ଼ିଆ ଭାଷାରେ ଏକ ଗୋଠୁଳି ବୋଲି କୁହନ୍ତି ଅଥବା ଗଲି ବୋଲି, ଯାହା ବି କିଛି ଆପଣମାନେ କହିପାରିବେ। ଲାଇପୋମାର ଆୟୁର୍ବେଦିକ ମେଡ଼ିସିନ ନାଁ କ'ଣ? ଯଦି ଆପଣମାନେ ଏଲୋପାଥିକରେ ଚିକିତ୍ସା କରିବେ, ଆପଣଙ୍କୁ ଅପରେସନ୍ କରିବା ପାଇଁ ପଡ଼ିବ, କିନ୍ତୁ ବିନା ଅପରେସନରେ କ'ଣ ଆୟୁର୍ବେଦରେ ତାହା ଠିକ୍ ହେଇପାରିବ? ଆପଣଙ୍କ ଭିତରେ ଯୁକ୍ତି କ'ଣ ଆସୁଛି, ହଁ କି ନା? ଏଇଟା ହିଁ ଆମେମାନେ ଆଗାମୀ ଅର୍ଥାତ୍ କାଲିର ଭିଡ଼ିଓରେ ଆମେମାନେ ଜାଣି ରଖିବା। ସେ ଭିଡ଼ିଓକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଶିଖନ୍ତୁ ବାସ୍ତବରେ ଲାଇପୋମାକୁ ଠିକ୍ କରିହେବ କି ନାହିଁ ଆୟୁର୍ବେଦ ମାଧ୍ୟମରେ।